ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଜୀବନରେ ସୁଖ ଶାନ୍ତି କିଏ ବା ନ ଚାହେଁ, କିନ୍ତୁ ବେଳେବେଳେ କିଛି ପରିସ୍ଥିତି ବା ଆମର କିଛି ଚିନ୍ତାଧାରା, ସେଇ ପରିସ୍ଥିତିରେ ଚିନ୍ତାଧାରା ନିଶ୍ଚିତ ଭାବରେ ଫ୍ଲକ୍ଚୁଏଟ୍ ହୁଏ, ବ୍ୟସ୍ତ ବିବ୍ରତ ହେଇପଡ଼େ ମନ, କିମ୍ବା ସେହି ଚିନ୍ତାଧାରା ଦ୍ୱାରା ପ୍ରଭାବିତ ଆମର ବ୍ୟବହାର ଆମର ସମ୍ପର୍କକୁ ଖରାପ କରିଦିଏ। ଆଚ୍ଛା, ଭାବିଲେ କୁହାଯାଏ ନା, ଯେତେବେଳେ କୌଣସି ଲୋକ ବା ସ୍ତ୍ରୀ ଲୋକ ହୁଅନ୍ତୁ ରାଗିଥାନ୍ତି, କୁହାଯାଏ ଯେ ରାଗଟା ସବୁବେଳେ ନିଜ ଲୋକ ଉପରେ ତ ସୁଝିଯାଏ। ବାହାରୁ ଗୋଟେ ଲୋକ କାମ କରିକି ଆସୁଛି, ବାହାରର ଟେନସନ୍ ଆସିକି ଘରେ ସୁଝେଇ ଦିଏ ସ୍ତ୍ରୀ ଉପରେ, ପିଲାମାନଙ୍କ ଉପରେ। ସ୍ତ୍ରୀଟେ ବିରକ୍ତ ଅଛି, ସିଏ ତା ପିଲାକୁ ଗାଳି କରି ପକାଇକି ସ୍ୱାମୀ ଉପରେ ଟିକେ ବିରକ୍ତ ହେଇଯାଏ। ଏଇଟା ସ୍ୱାଭାବିକ, ସମସ୍ତେ କୁହନ୍ତି। କିନ୍ତୁ ଆମେ ଭାବିବା ଦରକାର ଯେ ଆମେ ଆମର ଯେଉଁ ଅଶାନ୍ତ ଚିତ୍ତର ବଶବର୍ତ୍ତୀ ହେଇକି ଆମର ବ୍ୟବହାର ଦ୍ୱାରା ଆମ ପରିବାର ଲୋକଙ୍କୁ ଦୁଃଖ ପହଞ୍ଚଉଛେ, ତାଙ୍କ ମନରେ କଷ୍ଟ ଦେଉଛେ। ଆମେ ସିନା ଆମ ରାଗ ବାହାର କରିଦେଉଛେ, ସେମାନଙ୍କୁ ତ କଷ୍ଟ ହେଉଛି ନା। ତା ଦ୍ୱାରା ଆମ ସମ୍ପର୍କ କେତେ ମାତ୍ରାରେ ଦୁର୍ବଳ ହେଇପଡ଼େ। ଏଇଟା ଯଦି ଆମେ ଆମ ରାଗକୁ, ଆମର କୌଣସି ଇମୋସନକୁ କଣ୍ଟ୍ରୋଲ କରିପାରୁନେ, ତାହେଲେ ଯେଉଁ ସାମ୍ନା ଲୋକଟା ସିଏ କେମିତି ବୁଝିବ ନାହିଁ ସେ ଅଶାନ୍ତ ଅଛି ବୋଲି ମୋତେ ଏମିତି କହିଲା। ଜଣେ ଖରାପ ବ୍ୟବହାର କଲେ ଆମେ ହଠାତ୍ ଭାବିବା ନା ସେ ମୋତେ ଏମିତି ଖରାପ ବ୍ୟବହାର କଲା, ଏଇଟା ତ ଆଗ ଭାବିବା ନା। ସେଥିପାଇଁ ଯେତେବେଳେ ମା ଆସି ଖାଇବାକୁ ଡାକନ୍ତି, ପିଲାଟା କିଛି ବି ତା'ର ଟେନସନ୍ ଥାଏ, ସେ କହେ ନାଇଁ ନାଇଁ ମୁଁ ଖାଇବିନି, ମୋତେ ବିରକ୍ତ କରନି, ଯାଅ ତମେ ଏଇଠୁ ପଳାଅ। କି ଯଦି ମା'ଟି ଟେନସନ୍ରେ ଅଛି, ବିରକ୍ତ ହେଇକି ଅଛି, ତା ପିଲା ଆସିକି ତାକୁ କିଛି କଥା କୁହେ, ତ ସିଏ ପିଲାକୁ ଗାଳି କରି ପକାଏ, ତୁ ଯା ଏଠୁ, ମୋତେ ତୁ ବିରକ୍ତ କରନା, କି ଅନ୍ୟ କିଛି ଗାଳି କରନ୍ତି। ସମସ୍ତଙ୍କର ଷ୍ଟେଜ୍ରେ ସମସ୍ତଙ୍କ ରାଗର ପରିମାଣ ବି ଅଲଗା ଅଲଗା, କିଏ କେଉଁ ପ୍ରକାର ନିଜ ରାଗକୁ ପରିପ୍ରକାଶ କରନ୍ତି। ତା ସହ ସ୍ୱାମୀ ଆଉ ସ୍ତ୍ରୀଙ୍କ କ୍ଷେତ୍ରରେ ବି ସେୟା ହୁଏ। ସ୍ୱାମୀ ବ୍ୟସ୍ତ ବିବ୍ରତ ହେଇକି ଅଛନ୍ତି କି ସ୍ତ୍ରୀ ଟେନସନ୍ରେ ଅଛନ୍ତି, ଯେ ସେମାନେ ପରସ୍ପର ସହ କଥା ହେବାକୁ ଆସୁଛନ୍ତି କି କିଛି କିଛି ବି ହେଉଛି, ତ ସେମାନେ ପରସ୍ପର ଉପରେ ଆଗ ରାଗଟା ସୁଝେଇ ଦିଅନ୍ତି। ଏହାଦ୍ୱାରା ଧୀରେ ଧୀରେ ସମ୍ପର୍କ ଦୁର୍ବଳ ହେଇପଡ଼େ। କାହିଁକି ନା ଯେଉଁ ବି ଲୋକ ବାରମ୍ବାର ବିରକ୍ତ ହୁଏ, ତା ଚତୁଃପାର୍ଶ୍ୱର ଲୋକମାନେ ତା ପାଖରେ ରହିବାକୁ ପସନ୍ଦ କରନ୍ତିନି। ନିଶ୍ଚିତ ଭାବରେ ଏଇ ଲୋକଟା କେମିତି ଆମଠୁ ଦୂରେଇ ଯାଉ ବୋଲି ମନେ ମନେ ତ ଭାବନ୍ତି। ହଁ, ପରିବାର ଲୋକ, ତାକୁ ଆମେ ତାକୁ ଯେମିତି କହନ୍ତି ଉସ୍କୋ ତ ଝେଲନା ପଡ଼େଗା ହିଁ, ତ ସେମିତି ସିନା ତା ସାଙ୍ଗେ ବଞ୍ଚନ୍ତି, କିନ୍ତୁ ମନରୁ ତ ଦୂରେଇ ଯାଆନ୍ତି ନା। ଆଉ ଏଇ ମନରେ ଯାହା ରହେ ଧୀରେ ଧୀରେ ସେଇଟା ଆମ ବ୍ୟବହାରରେ ହିଁ ଆସେ, ଯାହାଫଳରେ ସବୁ ସମ୍ପର୍କ ଦୁର୍ବଳ ହେଇପଡ଼େ। ତେବେ ଛାଡ଼ନ୍ତୁ, ଆମେ ଏତେ କଥା ଭାବିବା କାହିଁକି? ଆମେ ଆଜି କଥା ହେବା ଏଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଏଇ ଛୋଟ ଛୋଟ ଜିନିଷ ସବୁ ହେଉଛି, ତା ଦ୍ୱାରା ତାଙ୍କ ସମ୍ପର୍କ ଯେଉଁ ଦୁର୍ବଳ ହେଇଯାଉଛି, ତ କ'ଣ କରିବା ଦ୍ୱାରା ତାଙ୍କ ସମ୍ପର୍କ ସୁନ୍ଦର ହେଇକି ରହିବ। ତ ଆଜିର ଟପିକ୍ ଆମେ ନେବା ସୁଖୀ ଦାମ୍ପତ୍ୟ ଜୀବନର ରହସ୍ୟ କ'ଣ। ତ ସେଥିପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ଛୋଟ କାହାଣୀ ଆପଣମାନଙ୍କୁ ଶୁଣେଇବି। ବିବାହ ପାଇଁ ଭୟ କରୁଥିବା ଜଣେ ବ୍ୟକ୍ତି ଅତ୍ୟନ୍ତ ଦ୍ୱନ୍ଦ୍ୱ ଆଉ ବିଚଳିତ ମନରେ ଯାଇକି ପହଞ୍ଚିଲେ ଜଣେ ସାଧୁ ବ୍ୟକ୍ତିଙ୍କ ନିକଟରେ। ନିଜ ମନ କଥାକୁ ଜଣେଇଲେ। ତ ସାଧୁ ବ୍ୟକ୍ତି ଜଣକ କହିଲେ, ତୁମେ ଆଜି ଦିନସାରା ମୋ ସାଙ୍ଗରେ ବିତାଅ, ତୁମ ମନର ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଚାଲିଯିବ। ଦ୍ୱିପହର ହେଇଛି, ସାଧୁ ଜଣଙ୍କର ସ୍ତ୍ରୀ ଖାଇବା ପାଇଁ ବାଢ଼ିଛନ୍ତି। ଅତିଥି ଘରେ ଥିଲାବେଳେ ଜଣକୁ ଖାଇବାକୁ ଦିଆ ହୁଏ କି? ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ଖାଇବାକୁ ଦେଇଛନ୍ତି, ଅପର ଲୋକ ଜଣଙ୍କୁ ବି ଖାଇବାକୁ ବାଢ଼ିଛନ୍ତି। ସେଥିରୁ ଗୋଟେ ତରକାରୀରେ ଲୁଣ ପଡ଼ିନଥିଲା। ତ ସାଧୁ ବ୍ୟକ୍ତି ଯେତେବେଳେ ଭୋଜନ ଗ୍ରହଣ କରିଛନ୍ତି, ଅନ୍ୟ ଜଣକ ବି ଭୋଜନ ଗ୍ରହଣ କରିଛନ୍ତି। ଉଭୟ ଲୁଣ ପଡ଼ିନି ମାନେ ତ ସ୍ୱାଦ ଦୁଇ ଜଣ ଯାକଙ୍କୁ ସମାନ ହିଁ ଲାଗିବ ଯେ ଲୁଣ ପଡ଼ିନି ବୋଲି। କିନ୍ତୁ ଯେତେବେଳେ ସାଧୁ ବ୍ୟକ୍ତି ଜଣଙ୍କ ସ୍ତ୍ରୀ ଆସିକି ପଚାରିଛନ୍ତି ଯେ ସବୁ ଠିକ୍ ଅଛି ତ? ତ ସାଧୁ ବ୍ୟକ୍ତି ଜଣକ ଆନନ୍ଦ ମନରେ ହଁ ସବୁ ଠିକ୍ ଅଛି କହିକି ଖାଇଛନ୍ତି। ଏବଂ ଖାଦ୍ୟ ଶେଷରେ ଯେତେବେଳେ ସନ୍ଧ୍ୟା ସମୟ ଉପନୀତ ହେଇନି, ପ୍ରାୟତଃ ସନ୍ଧ୍ୟାବେଳେ ହିଁ ଆମେ ଦୀପ ଲଗେଇଥାଉ, ସନ୍ଧ୍ୟା ସମୟ ଉପନୀତ ହେଇନି, କିନ୍ତୁ ସାଧୁ ବ୍ୟକ୍ତି ଜଣକ ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି ଗୋଟେ ଦୀପଟେ ଲଗେଇକି ଆଣିଲ। ତାଙ୍କ ସ୍ତ୍ରୀ ବିନା କୌଣସି ପ୍ରଶ୍ନରେ ଦୀପଟିଏ ଜାଳିକି ଆଣିଦେଇଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ତାପରେ ଏଇସବୁ ପରେ ସାଧୁ ବ୍ୟକ୍ତି ଜଣକ ସେଇ ଯେଉଁ ବ୍ୟକ୍ତି ଜଣକ ଯିଏକି ଦ୍ୱନ୍ଦ୍ୱ ଆଉ ବିଚଳିତ ମନ ସମ୍ପନ୍ନ ବ୍ୟକ୍ତି ଜଣକ, ତାଙ୍କୁ ପଚାରିଛନ୍ତି କିଛି ବୁଝିପାରିଲ? ସେ କହିଲେ ହଁ ଆଜ୍ଞା, ଯଦି ପାରସ୍ପରିକ ବୁଝାମଣା ଅଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଆଉ ପରସ୍ପର ପ୍ରତି ପ୍ରେମ ଅଛି, ବିନା ସନ୍ଦେହ, ବିନା ପ୍ରଶ୍ନରେ, ବିନା ସ୍ୱାର୍ଥରେ, ତାହେଲେ ସେଇ ସମ୍ପର୍କ ସୁଦୃଢ଼ ହେଇକି ହିଁ ରହିବ। ତେଣୁ ମୁଁ ବିବାହକୁ ଡରିବିନି। ଭଗବାନଙ୍କ ଆଶୀର୍ବାଦରୁ ଇଏ ବି ଆମର ଗୋଟେ ମନୁଷ୍ୟ ଜୀବନର ସଂସ୍କାର, ବିବାହ ସଂସ୍କାର, ମୁଁ ତାହା ଅବଶ୍ୟ ପାଳନ କରିବି। ଏହା କହିକି ବ୍ୟକ୍ତି ଜଣକ ସାଧୁ ବ୍ୟକ୍ତିଙ୍କ ଠାରୁ ବିଦାୟ ନେଇ ଯାଇଛନ୍ତି। ତ ଆଜି ଆମେ କଥା ହେବା ସେଇ ସୁଖୀ ଦାମ୍ପତ୍ୟ ଜୀବନ, କ'ଣ କଲେ ଆମେ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ବଞ୍ଚିପାରିବା। ସେଥିପାଇଁ ମୁଁ ଏଠି 10ଟା ପଏଣ୍ଟ ବିଷୟରେ ଆଲୋକପାତ କରିବାକୁ ଚାହିଁବି। ଆପଣମାନେ ବି ଏଇ ଭିତରୁ କିଛି ବି କୌଣସି ବି ପଏଣ୍ଟକୁ ରିଲେଟ୍ ନିଶ୍ଚିତ ଭାବେ କରିପାରିବେ। ପ୍ରଥମ ପଏଣ୍ଟ ହେଉଛି ପରସ୍ପରକୁ ସମ୍ମାନ ଦେବା।
କେବଳ ବାହ୍ୟ ଭାବରେ ନୁହେଁ, ଅନ୍ତରରୁ। ଯେମିତିକି ସ୍ତ୍ରୀ ଯାଇକି ସ୍ୱାମୀଙ୍କୁ ପ୍ରଣାମ କରୁଥିବ, କିନ୍ତୁ ମନରେ ଭାବୁଥିବ ଯେ ମୁଁ ୟାଙ୍କୁ କହିଥିଲି ସେ ଜିନିଷଟା ଆଣିବା ପାଇଁ, ଆଣି ଦେଉନାହାନ୍ତି, ଇଏ ଗୋଟେ ବେକାରିଆ ଲୋକ, ସବୁବେଳେ ଏମିତି କରୁଛନ୍ତି। କି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ତାଙ୍କର ଆବଶ୍ୟକତା ତ ପୂରଣ କରନ୍ତି, ତାଙ୍କ ପାଇଁ ଗହଣା ପତ୍ର ହଉ, ଲୁଗାପଟା ହଉ ଆଣି ତ ଦିଅନ୍ତି, କିନ୍ତୁ ମନେ ମନେ ଭାବନ୍ତି କେତେ ଖର୍ଚ୍ଚି, ଯେତେବେଳେ ଦେଖିବ ୟା ପାଇଁ ଜିନିଷ ସବୁ ଦରକାର। କିନ୍ତୁ ତେଣୁ ସମ୍ମାନଟା ଯଦି ମନ ଭିତରୁ ଆସୁଥିବ, ଯେତେବେଳେ ଆମେ କିଛି ବି କର୍ତ୍ତବ୍ୟ କରୁଛେ ପାର୍ଟନରମାନଙ୍କ ପାଇଁ, ଏଇ ଭାବନା ଆଉ ରହିବନି। କାହିଁକି ନା ମନ ଭିତରେ କିଛି ବି ଭାବନା ଭଲ ହଉ ବା ଖରାପ ହଉ, ସେ ଧୀରେ ଧୀରେ ମା ଆଚରଣରେ ଆସିଥାଏ। ତେଣୁ ଏଇ ଭାବନା ରହିଲେ କେତେବେଳେ ବି ଛୋଟ ଛୋଟ ଝଗଡ଼ା ବେଳେ ବି ଏଇସବୁ ମନ କଥା ଗୁଡ଼ାକ ପାଟିକୁ ଆସିଯିବ, ଆଉ ତାପରେ ଆରମ୍ଭ ହେଇଯିବ ପୁରା ଘମାଘୋଟ ଲଢ଼େଇ। ସେଥିପାଇଁ ମନରେ ଯଦି ସମ୍ମାନ ଦେଉଥିବା ତ ଏଇ ବାଧ୍ୟବାଧକତା ରହିବନି। ଏଇଥିପାଇଁ କେବଳ ଦରକାର ପରସ୍ପର ପ୍ରତି ଅନ୍ତରରୁ ସମ୍ମାନ, ଆଉ ଏ ସମ୍ମାନରୁ ହିଁ ସ୍ନେହ ଆଉ ଭଲ ପାଇବା ବଢ଼ିଥାଏ। କାହିଁକି ନା ଭିତରେ ତ ଆଉ ଖୁଚପୁଚ ନଥାଏ ନା, ସେଇ ନେଗେଟିଭ୍ ଟକ୍ସ ଚାଲି ନଥାଏ ଯେଉଁଟାକି କେତେବେଳେ ନା କେତେବେଳେ ପାଟିରୁ ବାହାରିଯିବ ବୋଲି ମନରେ ଦ୍ୱନ୍ଦ୍ୱ ହିଁ ନଥାଏ। ଯେମିତି ମା ଜଣେ ତାଙ୍କ ଛୋଟ ଶିଶୁଟିକୁ ଏତେ ଭଲ ପାଆନ୍ତି, ଶିଶୁଟି ଯାହା ବି କରୁ ମା ତାକୁ କ୍ଷମା କରିକି ତା ପାଇଁ ନିଜର କର୍ତ୍ତବ୍ୟ କରନ୍ତି, କେବଳ ଭଲ ପାଇବାର ବଶବର୍ତ୍ତୀ ହେଇକି। ସ୍ୱାମୀ ଆଉ ସ୍ତ୍ରୀଙ୍କ ସମ୍ପର୍କରେ ବି ଠିକ୍ ସେମିତି ଭଲ ପାଇବା ଯଦି ରହିବ, ତାହେଲେ ତାଙ୍କ ସମ୍ପର୍କ ଆହୁରି ମଜବୁତ ହେଇପାରିବ। ସେକେଣ୍ଡ ପଏଣ୍ଟ ହେଉଛି ବିଶ୍ୱାସ। ବିଶ୍ୱାସର ମୂଳରେ ସମ୍ପୂର୍ଣ୍ଣ ସୃଷ୍ଟି ତିଷ୍ଠି ରହିଛି। ବିଶ୍ୱାସ ରହିବା ଦରକାର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ, କାହିଁକି ନା ଯେଉଁଠି ବିଶ୍ୱାସ ଥାଏ ସେଠି ସନ୍ଦେହ ନଥାଏ। ଯେମିତିକି ସ୍ୱାମୀଙ୍କର ଯଦି ଅଫିସରୁ ଆସିବାରେ ବିଳମ୍ବ ହେଉଛି, ସ୍ତ୍ରୀଙ୍କ ମନରେ ଏଇ ସନ୍ଦେହ ନ ଉପୁଜୁ ଯେ କ'ଣ ପାଇଁ ଡେରି କରୁଛନ୍ତି, ଆଉ ପାର୍ଟି କରିବାକୁ ପଳେଇଲେ କି ସାଙ୍ଗମାନଙ୍କ ସହ, କାହିଁ ମୋତେ ତ କେବେ ଡାକିକି ନେଉନାହାନ୍ତି, କି ଆଉ କାହା ସାଙ୍ଗେ କଥା ହେଉଛନ୍ତି କି, ନା ଆଉ କେଉଁଠି ଚକର ହେରିକା ଚାଲିଲାଣି କି, ଏମିତି ନେଗେଟିଭ୍ ଚିନ୍ତା ନ ଚାଲିକି ଯେତେବେଳେ ସେ ଆସିକି ପହଞ୍ଚନ୍ତି, ଗୋଟେ ସ୍ମାଇଲ୍ ଦେଇକି ଯେ କ'ଣ ପାଇଁ ଏତେ ଡେରି ହେଲା, କିଛି ଅସୁବିଧା ହେଲା କି, ସବୁ ଠିକ୍ ତ, ଏତିକି ଯଦି ପଚାରି ଦେଉଛେ, ତାହେଲେ ସ୍ୱାମୀଙ୍କ ମୁଡ଼୍ ଯାହା ବି ଥାଉ, ସେ ଯେଉଁଥିପାଇଁ ବି ଡେରି ହେଇଥାନ୍ତୁ, ସେ ଫଟ୍ କିନା ସବୁ ସତ କଥା କହି ପକେଇବେ। ତା ସହ ତାଙ୍କ ଥକା ବି ମେଣ୍ଟିଯିବ, ଆଉ ଯଦି କିଛି ବି ପ୍ରୋବ୍ଲେମ୍ ହେଇଥିବ ସେ ଖୁସିରେ ସେୟାର ବି କରିପାରିବେ। କିନ୍ତୁ ସେ ଆସୁ ଆସୁ ଯଦି ଆମେ ବିରକ୍ତ ହେଇକି ତାଙ୍କୁ ପଚାରିବା କ'ଣ ପାଇଁ ଡେରି ହେଲା, କ'ଣ ତୁମେ ସବୁବେଳେ ଏମିତି ଡେରି କରୁଛ, ମୋ କଥା ଶୁଣୁନ ବୁଝୁନ, ତ ସେ ତାଙ୍କ ମନ କଥା କହି ବି ପାରିବେନି। କହିବେ ଛାଡ଼, ୟାକୁ କହିଲେ ବି ଏ ବୁଝିବନି, ଏ ତ ବିରକ୍ତ ହିଁ ହେବ, ଏମିତି ମନ ଦୁଃଖ କରିକି ସେ ଚାଲିଯିବେ। ଆଉ ଏଇଥିରୁ ହିଁ ଷ୍ଟ୍ରେସ୍ ଆସେ ନା। ତ ଆମ ପରିବାରର ହେଲ୍ଥର ଦାୟିତ୍ୱ ଗୋଟେ ଗୃହିଣୀ ଉପରେ ଥାଏ, ତ ସେଇଟାକୁ ସେ ମେଣ୍ଟେନ୍ କରିବା ନିହାତି ଭାବରେ ଆବଶ୍ୟକ। ତା ସହ ଠିକ୍ ସେଇ କଥା ସ୍ୱାମୀଙ୍କ ଉପରେ ବି ଲାଗୁ ହୋଇଥାଏ। ସିଏ ବି ସ୍ତ୍ରୀଙ୍କର ପ୍ରତିଟି କାର୍ଯ୍ୟକଳାପ ଉପରେ, ପ୍ରତିଟି ଚିନ୍ତାଧାରା ଉପରେ ବିଶ୍ୱାସ ରଖିବା ଦରକାର। ସ୍ତ୍ରୀ ଯେତେବେଳେ ପଇସା ମାଗିକି ନିଅନ୍ତି ସ୍ୱାମୀଙ୍କଠୁ ଖର୍ଚ୍ଚ କରିବା ପାଇଁ, ସ୍ୱାମୀଙ୍କର ସେତିକି ବିଶ୍ୱାସ ରହିବା ଦରକାର ଯେ ମୋ ସ୍ତ୍ରୀ ଏ ପଇସାର ଦୁରୁପଯୋଗ କରିବନି, କାହିଁକିନା ସେ ଜାଣିଛି କେତେ କଷ୍ଟରେ ଏ ପଇସାଟା ଆସୁଛି। ସ୍ୱାମୀଙ୍କର ସ୍ତ୍ରୀ ଉପରେ ଏମିତି ବିଶ୍ୱାସ ରହିବା ଦରକାର, ଯେତେବେଳେ କିଛି ବି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଆସୁ, ତ ସ୍ତ୍ରୀଙ୍କର ସଜେସନଟାକୁ ସେ ଖୁସିରେ ଗ୍ରହଣ କରନ୍ତି ଯେ ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ସ୍ତ୍ରୀ ଯେଉଁ ବି କାମ କରନ୍ତୁ କି କିଛି ସ୍ୱାମୀଙ୍କଠୁ ପଇସା ମାଗିକି ନେଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସ୍ୱାମୀ ସେ ବିଷୟରେ ବ୍ୟସ୍ତ ବିବ୍ରତ ନ ହେଇକି ଯେ ସେ କ'ଣ ଖର୍ଚ୍ଚ କରୁଥିବ ଏଇ ସନ୍ଦେହ ନ ରଖିକି ବିଶ୍ୱାସ ରଖିବା ଦରକାର, ଯେହେତୁ ସେ ଘର ଚଲାଉଛି, ସେ ନିଶ୍ଚିତ ଭାବରେ ତା'ର ସଦୁପଯୋଗ ହିଁ କରିବ। ଆଉ ଏଇ ବିଶ୍ୱାସ ହିଁ ଆଚରଣରେ ଆସେ। ଆଉ ନିହାତି ଭାବରେ ଏଇ ଚିନ୍ତାଧାରା ରହିବା ଦ୍ୱାରା ଏଇ ପଜିଟିଭ୍ ଥିଙ୍କିଙ୍ଗର ପ୍ରଭାବ ବି ପାର୍ଟନରମାନଙ୍କର ମନ ଉପରେ ପ୍ରଭାବ ପକାଏ। ସେମାନଙ୍କ ମନ କେବେ ବି ଆସିବନି ଯେ ସେ ମୋ ଉପରେ ସନ୍ଦେହ କରୁଛି ବୋଲି। ମୁଁ ତ ଆଉ ଗୋଟେ କଥା, ଗୋଟେ ଲୋକ ନିଜେ ଯେମିତିକା ସେ ଅନ୍ୟ ଲୋକଙ୍କୁ ସେମିତି ହିଁ ଭାବେ। ଏଇଟା ଆପଣମାନେ ଦେଖିବେ, ଆମେ ଯେମିତି ଆମେ ଅନ୍ୟକୁ ସେମିତି ହିଁ ଦେଖିବା। ଯଦି ଜଣେ ସନ୍ଦେହ ପ୍ରକୃତିର ଲୋକ ଅନ୍ୟକୁ ସନ୍ଦେହ କରୁଛି, ସେ ଭାବୁଥିବ ଯେ ସେ ମୋତେ ସନ୍ଦେହ କରୁଛି। କିନ୍ତୁ ଜଣେ ବିଶ୍ୱାସୀ ପ୍ରକୃତିର ଲୋକ ସେ ନିଜେ ବି ବିଶ୍ୱାସ କରୁଥିବ, ଆଉ ସେ ଭାବୁଥିବ ଆଉ ସେ ଜାଣି ବି ଥିବ ଯେ ଅପର ବ୍ୟକ୍ତିଟା ମୋତେ ବିଶ୍ୱାସ ହିଁ କରୁଛି। ତେଣୁ ପରିବାରରେ ଯେତେବେଳେ ଯଦି ବା କଦାଚିତ ସ୍ତ୍ରୀ ଆଉ ସ୍ୱାମୀର ପରିବାର ଲୋକଙ୍କ ଭିତରେ କେତେବେଳେ ଛୋଟ ମୋଟ ମନୋମାଳିନ୍ୟ ବି ଘଟେ, ଯଦି ସ୍ୱାମୀଟି ବିଶ୍ୱାସୀ ହେଇଥାଏ, ତେବେ ସେ ସ୍ତ୍ରୀ ଆଉ ନିଜ ପରିବାର ଲୋକଙ୍କ ମଧ୍ୟରେ ସନ୍ତୁଳନ କରିକି ନେଇପାରନ୍ତି। କାରଣ ବିଶ୍ୱାସୀ ଲୋକ କେବଳ ସ୍ତ୍ରୀ ଉପରେ ନୁହେଁ, ତାଙ୍କ ପରିବାରର ଅନ୍ୟମାନଙ୍କ ଉପରେ ବି ବିଶ୍ୱାସ ରଖନ୍ତି, ଆଉ ସିଏ ହିଁ ସେ ସମସ୍ତଙ୍କୁ ବାନ୍ଧିକି ନେଇପାରନ୍ତି। ଆଉ ଠିକ୍ ସେମିତି ଗୃହିଣୀ ଜଣେ ଯିଏକି ଏଇ ଦାୟିତ୍ୱ ସବୁ ତୁଲେଇଥାନ୍ତି, ଘରର ହେଲ୍ଥର, ଘରର ସମସ୍ତଙ୍କର ଖାଇବା ପିଇବାର ଦାୟିତ୍ୱ ନେଇଥାନ୍ତି, ସେ ସମସ୍ତଙ୍କର ମନକୁ ସଜାଡ଼ିବାର ବି ଦାୟିତ୍ୱ କେଉଁଠି ନା କେଉଁଠି ନେଇଥାନ୍ତି। ଆଉ ତାର ବଶବର୍ତ୍ତୀ ହେଇକି ହିଁ ସିଏ ନିଜ ସ୍ୱାମୀ ଆଉ ସ୍ୱାମୀଙ୍କ ପରିବାର ଲୋକକୁ ଆପଣେଇକି ନିଜ ବିଶ୍ୱାସରେ ହିଁ ବାନ୍ଧିକି ରଖିପାରିଥାନ୍ତି, ଯାହାଦ୍ୱାରା ସମ୍ପର୍କ ସୁଦୃଢ଼ ହେଇଥାଏ। ଥାର୍ଡ଼ ପଏଣ୍ଟରେ ଆମେ ଦେଖିବା ରୋଜଗାରକୁ ନେଇକି ଅହଙ୍କାର। ପ୍ରାୟତଃ ଆଜିକାଲି ଆମେ ସମସ୍ତେ ଗୃହିଣୀମାନେ କୌଣସି ନା କୌଣସି ଉପରେ ଇନକମ୍ କରିବାକୁ ଚେଷ୍ଟା କରୁଛେ, କରୁଛେ ବି ଇନକମ୍। କିନ୍ତୁ ଯେତେବେଳେ ବି ମୋଷ୍ଟଲି ସ୍ୱାମୀ ରୋଜଗାରକ୍ଷମ ହେଇଥାନ୍ତି ଆମେ ଦେଖୁ, ତ ସେମାନଙ୍କ ମନରେ ଯଦି ଅହଙ୍କାର ଭାବନା ଆସିଲା ଯେ ମୁଁ ରୋଜଗାର କରିକି ଦେଉଛି ବୋଲି ଏମାନେ ଚଳୁଛନ୍ତି, ଏମାନଙ୍କର କିଛି ଔକାତ ହିଁ ନାହିଁ। କିନ୍ତୁ ସେତେବେଳେ ସେ ଏଇଟା ଭାବନ୍ତିନି ଯେ ଯଦି ସ୍ୱାମୀ ବାହାରେ ଏଇସବୁ କାମ କରିକି, ରୋଜଗାର କରିକି ପଇସା ଆଣୁଛି, ସ୍ତ୍ରୀ ଏକୁଟିଆ ଘରକୁ, ତା ସ୍ୱାମୀଙ୍କର ଛୁଆମାନଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ସମ୍ପୂର୍ଣ୍ଣ ଘରକୁ ସମ୍ଭାଳୁଛି। ତେଣୁ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯିଏ ବି ରୋଜଗାରକ୍ଷମ ହୁଅନ୍ତୁ, ସେମାନଙ୍କ ମନରେ ଅହଙ୍କାର ଆଦୌ ଆସିବା କଥା ନୁହେଁ। କେବଳ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଯେ ମୁଁ ରୋଜଗାର କରିକି ଦେଉଥିବାରୁ ଏ ପରିବାର ଚଳୁଛି, ମୋ ବିନା ଏ ପରିବାର କିଛି ନାହିଁ। ଆଉ ଏ ଭାବ ରହିଲେ ଅନ୍ୟକୁ ଇନଫେରିୟର ଦେଖିବାର ମନୋବୃତ୍ତିଟା ବଢ଼ି ବଢ଼ିଯାଏ, ଯାହାଫଳରେ ଝଗଡ଼ା ଲାଗିବା, ଅନ୍ୟକୁ ତାଚ୍ଛଲ୍ୟ କରି କହିବା, ଏସବୁ ବଢ଼ି ବଢ଼ି ଚାଲେ। ତେଣୁ ପରସ୍ପରର ଯୋଗ୍ୟତାକୁ ନେଇକି ଅହଙ୍କାର କରିକି ସମ୍ପର୍କକୁ ଦୁର୍ବଳ କରିଦେଲେ ପରିବାରରେ ହିଁ ବିଭ୍ରାଟ ଉତ୍ପନ୍ନ ହୁଏ ସିନା, ଆଉ କିଛି ହୁଏନି। ସେଥିପାଇଁ ଏଇଥିପ୍ରତି ଧ୍ୟାନ ରଖିବା ଦରକାର ଯେ ଅହଙ୍କାରକୁ ସବୁବେଳେ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଦୂରେଇ ଦେବା ଦରକାର। ସେ କେଉଁଥି କେବଳ ରୋଜଗାର ପାଇଁ ନୁହେଁ, ସେ କେଉଁଥିପାଇଁ ବି ହଉ। ଫୋର୍ଥ ପଏଣ୍ଟରେ ଆମେ କଥା ହେବା କମ୍ପେୟାରିଂକୁ ନେଇକି। ସ୍ତ୍ରୀ ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ, ନିଜଠୁ ବାହାରେ ଥାର୍ଡ଼ ପର୍ସନକୁ ଦେଖିକି ଅନ୍ୟ ମାନେ ପାର୍ଟନର ସହ ତୁଳନା କରିବା ଆଦୌ ଉଚିତ ନୁହେଁ। ସ୍ତ୍ରୀ ଯଦି ସ୍ୱାମୀଙ୍କୁ କହୁଛି ଯେ ଦେଖ, ତାଙ୍କ ସ୍ୱାମୀ ତାଙ୍କ ପାଇଁ କେତେ ସୁନ୍ଦର ଗହଣା ଆଣୁଛନ୍ତି, ଶାଢ଼ୀ ଆଣୁଛନ୍ତି, କାର୍ ଆଣିଦେଇଛନ୍ତି, ତାଙ୍କୁ ବୁଲଉଛନ୍ତି, ତାଙ୍କ ମନ କଥା ବୁଝୁଛନ୍ତି, ଏଇଟା କରୁଛନ୍ତି, ସେଇଟା କରୁଛନ୍ତି, ତମେ ତ କିଛି କରୁନ, ତମେ ଗୋଟେ ଅଯୋଗ୍ୟ ବ୍ୟକ୍ତି। କିମ୍ବା ସ୍ତ୍ରୀ କିମ୍ବା ସ୍ୱାମୀ ସ୍ତ୍ରୀଙ୍କୁ କୁହନ୍ତି, ଦେଖ ସେ କେତେ ସୁନ୍ଦର, ସେ କେମିତି ସଜେଇ ହେଇକି ରହୁଛନ୍ତି, ଛି, ତମ ଭିତରେ ସେମିତି କିଛି ବି ନାହିଁ, ତମେ ଦେଖିବାକୁ ଅସୁନ୍ଦର। ଏଇସବୁ କଥା ଯଦି କୁହନ୍ତି, ତାହେଲେ ଏଇଟା ପରସ୍ପରର ମନକୁ କେତେ ମାତ୍ରାରେ ଆଘାତ ଦେଉଥିବ ଭାବିଲେ। ଏଇଟା କଥାରେ କହିଦେଲା ବେଳେ ତ ହଁ, ଗୋଟେ ରାଗରେ କହିଦେଲେ ତ କହିଦେଲେ, କିନ୍ତୁ ଭାବିଲା ବେଳେ ଯିଏ ଶୁଣିଥିବ ତାକୁ ଏ କଥାଟା କେତେ ଆଘାତ ଦେଉଥିବ। ଆଉ ବାରମ୍ବାର ବାରମ୍ବାର ଏଇ କଥା କହିବା ଦ୍ୱାରା ଜଣଙ୍କ ମନରେ ନକାରାତ୍ମକତା ବଢ଼ି ଚାଲିବ। ହଁ, ସେ ଲୋକଟା ମୋତେ ଭଲ ପାଉନି, ସେ ସେଥିପାଇଁ ମୋତେ ଏମିତି କହୁଛି, ସେଥିପାଇଁ ତା ପାଖରେ ନ ରହିବାଟା ହିଁ ମୋ ପାଇଁ ଶ୍ରେୟସ୍କର। ସେଥିପାଇଁ ଯେଉଁ ଲୋକ ସାଙ୍ଗେ ଆମର ସମ୍ପର୍କ ନାହିଁ, ଗୋଟେ ଥାର୍ଡ଼ ପର୍ସନ୍, ତାଙ୍କୁ ଦେଖିକି, ତାଙ୍କ ସହ କମ୍ପେୟାର କରିକି ଆମେ ଆମ ପାର୍ଟନର, ଯାହାକୁ କି ଭଗବାନ ଆମକୁ ଦେଇଛନ୍ତି, ତାଙ୍କୁ ଆମେ ତାଚ୍ଛଲ୍ୟ କରିକି କହିବା କେତେ ଦୂର ଯେ ବାହୁଲ୍ୟ, ଏକଥା ଆପଣ ନିଜେ ଚିନ୍ତା କରନ୍ତୁ। ଏମିତି କହିକି ଆମେ ତାଙ୍କ ମନକୁ କଷ୍ଟ ଦେଇକି ଆମ ନିଜ ସମ୍ପର୍କରେ ବିଭ୍ରାଟ କରିବା, ଯେତେବେଳେ କି ସେଇ ସମ୍ପର୍କରେ ବିଭ୍ରାଟ ହେଲା ବେଳେ ଯେଉଁ ଥାର୍ଡ଼ ପର୍ସନ୍ ପାଇଁ ଆମେ ଝଗଡ଼ା କରୁଥିଲେ, ତାଙ୍କୁ ତ କିଛି ଫରକ ପଡ଼ିବନି, ତାଙ୍କ ଲାଇଫ୍ରେ ସେ ସେମିତି ବଢ଼ି ଚାଲିଥିବେ। କିନ୍ତୁ କମ୍ପେୟାରିଂ ନ କରିକି ଯଦି କିଛି କରିବାକୁ ଚାହୁଁଛେ, ମିଶିକି ଗୋଟେ ଜିନିଷ, ଗୋଟେ ଗହଣାଟେ କରିବା ପାଇଁ ଚାହୁଁଛେ, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ସମାନ ନଥାଏ, ତ ସେଇ ଅନୁସାରେ ପଇସା ସଞ୍ଚୟ କରିକି ରଖିବା ଆଉ ତାପରେ ଗୋଟେ ଜିନିଷ କିଣିକି ଆଣିକି ତାରେ ଖୁସି ମନେଇବା, ସେଇଥିରେ ଯେଉଁ ଖୁସି ଅଛି, ଅନ୍ୟ ସହ କମ୍ପେୟାରିଂ କରିକି ଝଗଡ଼ା କରିବାରେ କ'ଣ ଖୁସି ଅଛି? କି ଅନ୍ୟ ଜଣଙ୍କ ସ୍ତ୍ରୀକୁ ଦେଖିକି ଯଦି ସ୍ୱାମୀ ଜଣକ କହୁଛନ୍ତି ଯେ ସେ କେତେ ଭଲ, ସେ କେତେ ସୁନ୍ଦର, ତାଙ୍କ ସ୍ୱାମୀଙ୍କ କେୟାର ନେଉଛନ୍ତି, ସେ କେତେ ଭଲରେ ଚଳୁଛନ୍ତି, ସେଇଟା ଯଦି ସେ ତାଙ୍କ ନିଜ ସ୍ତ୍ରୀକୁ ଶିଖାନ୍ତେ, କମ୍ପେୟାରିଂ ନ କରିକି, ଉଦାହରଣ ନ ଦେଇକି ଯେ ତୁମେ ଏମିତି କରୁନା, କେତେ ବଢ଼ିଆ ଲାଗନ୍ତା, ତାହେଲେ ସ୍ତ୍ରୀ ଅଟୋମେଟିକାଲି ସେଇଟା କରିବେ ଆଉ ତାଙ୍କ ସମ୍ପର୍କ ଆହୁରି ସୁନ୍ଦର ବି ହେବ। ଆପଣ ନିଜେ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିକି ଦେଖନ୍ତୁ। ପଞ୍ଚମ ପଏଣ୍ଟରେ ଆମେ କଥା ହେବା ଯେ ପରସ୍ପରର ପରିବାରକୁ ସମ୍ମାନ ଦେବା ବିଷୟରେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଘଟେ ଆଉ ଯେତେବେଳେ ଛୋଟ ମୋଟ ଝଗଡ଼ା ହୁଏ,
ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁ କରୁ ପରସ୍ପରର ପରିବାର ଉପରେ ଆକ୍ଷେପ କରି କହିବା ଆରମ୍ଭ କରିଦେଇଥାନ୍ତି।
ଯେତେବେଳେ କି ସେଇ ଝଗଡ଼ାରେ ସେମାନଙ୍କର ଦୂର ଦୂର ପର୍ଯ୍ୟନ୍ତ କିଛି ବି ନେବା ଦେବା ନଥାଏ। ଆଉ ଏହାଦ୍ୱାରା କ'ଣ ହୁଏ, ସେମାନଙ୍କ ମନରେ କେତେ ଆଘାତ ଲାଗେ। ଗୋଟେ ଝିଅ ଯାହା ପାଖରେ ବଢ଼ିକି ଯାଇଛି, ତାଙ୍କ ବିଷୟରେ ତାକୁ ଯାଚ୍ଛାତା କରିକି କହିବା, ଆଉ ଗୋଟେ ପୁଅ ଯାହାକୁ ଏତେ ସମ୍ମାନ ଦିଏ, ତାଙ୍କ ବାପା ମାଆଙ୍କୁ, ତାଙ୍କ ପରିବାର ଲୋକଙ୍କୁ, ତା ବିଷୟରେ ସ୍ତ୍ରୀଟିଏ ତାଙ୍କୁ ବହୁତ ଖରାପ କରିକି କହିବା, ସେମାନଙ୍କ ପରସ୍ପରଙ୍କ ମନରେ କେତେ କଷ୍ଟ ଦେଉଥିବା ଭାବିଲେ। ଯେମିତି ଆମେ ପରସ୍ପରକୁ ସମ୍ମାନ ଦେବା ବିଷୟରେ ଚିନ୍ତା କରୁଛେ, ତାହେଲେ ଆମେ ନିଜର ପରସ୍ପରର ପରିବାର ଲୋକଙ୍କୁ କାହିଁ ସମ୍ମାନ ନ ଦେବା? କାହିଁକିନା ସେମାନଙ୍କୁ ନେଇକି ହିଁ ଆମେ, ଆଉ ସେମାନଙ୍କ ବିଷୟରେ ଯଦି ଝଗଡ଼ା କରିକି ନିଜ ଭିତରେ ଝଗଡ଼ା କରିବା, ତାର କିଛି ମୂଲ୍ୟ ହିଁ ନାହିଁ। ଆଉ ଯଦି ଝଗଡ଼ା କେଉଁଠୁ ଗୋଟେ ବି ଷ୍ଟାର୍ଟ ହେଉଛି ଛୋଟ ଛୋଟ ଜିନିଷରୁ, ତ କେଉଁଠୁ ଷ୍ଟାର୍ଟ ହେଉଥିଲା ଦେଖିକି ସେଇଠି ଏଣ୍ଡ କରିଦେଲେ କାମ ସରିଲା।
ସିକ୍ସ ପଏଣ୍ଟରେ ଆମେ ଦେଖିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ଲୋକର ହସ୍ତକ୍ଷେପ ବା ଇଣ୍ଟରଫିୟରେନ୍ସ।
ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ଛୋଟ ମୋଟ ମନୋମାଳିନ୍ୟ, ଦାମ୍ପତ୍ୟ ଜୀବନ, ଖାଲି ଦାମ୍ପତ୍ୟ ଜୀବନ କାହିଁକି, କେଉଁ ବି ସମ୍ପର୍କରେ ଏସବୁ ଛୋଟ ମୋଟ ମନୋମାଳିନ୍ୟ ହୁଏ। ମା ପିଲା କ'ଣ ଝଗଡ଼ା କରନ୍ତିନି? ବାପା ଝିଅମାନେ ସବୁ କ'ଣ ଝଗଡ଼ା କରନ୍ତିନି ବେଳେବେଳେ? କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ମନୋମାଳିନ୍ୟ ଆସେ, ତାକୁ ବଡ଼ କରିବା ହିଁ କାହିଁକି? ତାକୁ ବଡ଼ କରିକି ତୃତୀୟ ଲୋକ ଯାଇ କଥା ନେବା ହିଁ କାହିଁକି? ଆପଣ ଦେଖିଥିବେ, ଯେତେବେଳେ ଆପଣ ଆପଣଙ୍କର ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଯେତେବେଳେ କିଛି ବି ମନୋମାଳିନ୍ୟ ହେଉଛି, ପରସ୍ପର ବସିକି ଆମେ ସିନା ମାନେ ନିଜର ଅହଙ୍କାର ବଶତଃ ପରସ୍ପର ସହ କଥା ହେଇକି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପସନ୍ଦ କରୁନା, କିନ୍ତୁ ଯଦି ସେତିକି କରିଦେବା, ତାହେଲେ ଯେଉଁ ଥାର୍ଡ଼ ପର୍ସନ୍ ଅଛନ୍ତି ସେମାନଙ୍କର ଇଣ୍ଟରଫିୟର ବନ୍ଦ ହେଇଯିବ। ଆଉ ଆପଣ ଦେଖିବେ, ଥାର୍ଡ଼ ପର୍ସନ୍ ଯଦି ଆପଣଙ୍କର ଭଲ ଚାହୁଁଥିବେ, ସେ ତ ଆପଣଙ୍କୁ ଭଲ ସଜେସନ୍ ଦେବେ, ଆପଣଙ୍କ ସମ୍ପର୍କ ସୁଧୁରିଯିବ। କିନ୍ତୁ ଯଦି କେହି ବି ଆପଣଙ୍କର ଫାଇଦା ଉଠାଇବା ପାଇଁ ଚାହୁଁଥିବ ନା, ତ ଯେତେବେଳେ ଏଇ ଝଗଡ଼ା ଝାଟି ହୁଏ, ସେତେବେଳେ ସେ ମଜା ନେଇକି ଏଥିରେ ନିଆଁରେ ଘିଅ ଢାଳିବାର କାମ କରିବେ ସିନା, ଆଉ କିଛି କରିବେନି। ସେଥିପାଇଁ ସେ ନିଜର ମିତ୍ର ହୁଅନ୍ତୁ ବା ନିଜର କେହି ବି ହୁଅନ୍ତୁ, ପରିଜନ, ସାଙ୍ଗ, ବନ୍ଧୁବାନ୍ଧବ, ସେମାନଙ୍କୁ କାହାକୁ ବି ନିଜ ପ୍ରୋବ୍ଲେମ୍, ନିଜ ଭିତରର ମନୋମାଳିନ୍ୟ ବିଷୟରେ କହିବା ପୂର୍ବରୁ ଥରଟେ ନିଜେ ପରସ୍ପର ଭିତରେ କଥା ହେଇକି ଦେଖନ୍ତୁ ଯେ ଏଇ ପ୍ରୋବ୍ଲେମ୍ କେତେ ବଡ଼ ଆଉ ଏଇଟା କେତେ ଦୂର ସର୍ଟ ଆଉଟ୍ ହେଇପାରୁଛି। ଯଦି ସେ ବହୁତ ବଡ଼, ମାନେ ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଆଘାତ ଦେଉଛନ୍ତି, ତାଙ୍କୁ ମାରିବା କି ତାଙ୍କୁ କୌଣସି ପ୍ରକାରର ଶାରୀରିକ ନିର୍ଯାତନା ଦେଉଛନ୍ତି, ସେଇ ସମୟରେ ସ୍ତ୍ରୀଙ୍କୁ ନିହାତି ଭାବରେ ପରର ସାହାଯ୍ୟ ନେବା ଦରକାର, ପୋଲିସର ସାହାଯ୍ୟ ନେବା ଦରକାର, ପରିବାର ଲୋକଙ୍କ ସହାନୁଭୂତିର ଆବଶ୍ୟକତା ଅଛି, ତାଙ୍କ ସାହାଯ୍ୟ, ତାଙ୍କ ସପୋର୍ଟର ଆବଶ୍ୟକତା ଅଛି। କିନ୍ତୁ ଯଦି ଜିନିଷଟା ଛୋଟ, ତାହେଲେ ପରସ୍ପର ଭିତରେ କଥା ହେଇକି ତାକୁ ସମାଧାନ କରିନେଲେ ସୁନ୍ଦର ହେଇଯିବ ସବୁକିଛି। ଦରକାର ହିଁ ନାହିଁ କାହାର ଇଣ୍ଟରଫିୟରେନ୍ସର। ସେଭେନ୍ଥ ପଏଣ୍ଟରେ ଆମେ କଥା ହେବା ପରସ୍ପରର ବୋଝକୁ ହାଲକା କରିବା, ପରସ୍ପରର କାମକୁ ବାଣ୍ଟି ନେବା। ଯେମିତି ଘର କାମ କଲାବେଳେ ସ୍ତ୍ରୀ ସ୍ୱାମୀ ତାଙ୍କର ଯଦି ଟିକେ ବି ସାହାଯ୍ୟ କରିଦିଅନ୍ତି, ରୋଷେଇ କଲାବେଳେ ପରିବା କାଟିଦେବା କିମ୍ବା ନିଜେ କାମ କରୁଥିଲା ବେଳେ ପିଲାମାନଙ୍କୁ ଗାଧେଇ ଦେବା, ଏଇସବୁ ଛୋଟ ଛୋଟ କାମ ଯଦି କରିପାରନ୍ତି, ସ୍ତ୍ରୀଙ୍କୁ ଘର କାମରେ କେତେ ସାହାଯ୍ୟ ମିଳେ। କିନ୍ତୁ ସ୍ୱାମୀ କି ସ୍ତ୍ରୀ ଯଦି ଅଫିସରେ କାମ କରୁଛନ୍ତି, ତ ପାର୍ଟନର ତାଙ୍କର ତ ଯାଇକି ସେଠି କାମ କରିପାରିବେନି। କିନ୍ତୁ ଯେତେବେଳେ ସେ ଥକିକି ଘରକୁ ଆସୁଛନ୍ତି, ତାଙ୍କ ସହ ଦୁଇ ପଦ ମିଠା କଥା ହେବା, ଆଜି କ'ଣ କ'ଣ ହେଲା ପଚାରି ବୁଝିବା, ଯଦି ସ୍ୱାମୀ ତାଙ୍କ ମନ କଥା ଖୋଲିକି କହିବାକୁ ଚାହାନ୍ତି, ତ ସେଇଟା ବହୁତ ଭଲ। କିନ୍ତୁ ପ୍ରାୟତଃ ପୁରୁଷ ଚୁପ୍ ରହିକି ନିଜ ପ୍ରୋବ୍ଲେମ୍ ନିଜ ମନ ଭିତରେ ସର୍ଟ ଆଉଟ୍ କରିବା ପାଇଁ ପସନ୍ଦ କରନ୍ତି। ତ ସେଇ ଅବସ୍ଥାରେ କିଛି ବର୍ଷ ମ୍ୟାରେଜର କିଛି ବର୍ଷ ଚଳିଲା ପରେ ପରସ୍ପର ପରସ୍ପରଙ୍କୁ ବୁଝିଯାଆନ୍ତି ଯେ ଇଏ କେମିତି। ସେଥିପାଇଁ ପ୍ରତି ସ୍ତ୍ରୀ ବା ପ୍ରତି ସ୍ୱାମୀ ଜାଣିଥିବେ ଯେ ୟାଙ୍କର କଷ୍ଟଟାକୁ ଆମେ କେମିତି ଦୂର କରିପାରିବା। ଯଦି ପରସ୍ପର ଭିତରେ ସେତିକି ଭଲ ପାଇବା ଅଛି, ଏତିକି ତ ପରସ୍ପର ବିଷୟରେ ନିହାତି ଭାବରେ ଜାଣିଥିବେ। ତ ସେଇ ଅନୁସାରେ ତାଙ୍କୁ ଚା କି କଫି କି ଗରମ ପାଣି କି ଯାହା ବି ତାଙ୍କ ସ୍ୱାମୀ ଚାହାନ୍ତି, ତାଙ୍କୁ ଦେଇକି ତାଙ୍କୁ କିଛି ସମୟ ଏକୁଟିଆ ଛାଡ଼ିଦେବା କି ତାଙ୍କ ସହ ଗପିକି ତାଙ୍କ କଥା ହାଲକା କରିବା, ଏଇସବୁ ତ କରିପାରିବା। ଆଉ ଗୋଟେ ସ୍ତ୍ରୀ, ସିଏ ଯେତେବେଳେ କାମରୁ ଆସେ ନା, ତାର ବହୁତ କଥା ଥାଏ ଗପିବାକୁ। କାହିଁକି ନା କି ଘରେ ବି ଯଦି କୌଣସି ଗୃହିଣୀ କାମ କରୁଛନ୍ତି, ଦିନଯାକ ତାଙ୍କର ଯାହା କାମ ଥାଏ, ସ୍ୱାମୀଟି ଜଣେ ଅଫିସରୁ ଆସିଲା ପରେ ତାଙ୍କ ସହ ବସିକି ପଚାର ପଚାର ହେଇକି ସବୁ କଥା କହି ପକେଇବା, ଏଇଟା ପ୍ରାୟ ଗୃହିଣୀଙ୍କର ଅଭ୍ୟାସ। କାହିଁକିନା ଗୃହିଣୀମାନଙ୍କୁ, ମାନେ ସ୍ତ୍ରୀ ଲୋକମାନଙ୍କୁ କଥା ହେବାରେ ବହୁତ ଆନନ୍ଦ, ଚୁପ୍ ରହିବାରେ ନୁହେଁ। ତ ସେଇଟା ଯଦି ସ୍ୱାମୀ ହସିକି ଶୁଣନ୍ତି ଆଉ ବୁଝନ୍ତି ଯେ ନାଇଁ, ସେ କହିବାକୁ ଭଲ ପାଏ, ସେ କହିଦେଲେ ତା ମନଟା ହାଲକା ହେଇଯିବ, ଏତିକି ଯଦି ବସିକି ଖାଲି ଶୁଣନ୍ତି, ସେଥିରେ କିଛି ନ କହିକି, ତାହେଲେ ସ୍ତ୍ରୀକୁ ଆନନ୍ଦ ମିଳେ। ଏମିତି ପରସ୍ପର ଯଦି ପରସ୍ପରର ଏମିତି ବୋଝକୁ ହାଲକା କରିବେ, ପରସ୍ପର ପରସ୍ପରର ଷ୍ଟ୍ରେସ୍କୁ, କାମକୁ ବାଣ୍ଟି ନେବେ, ତାହେଲେ ବି କେତେ ସୁନ୍ଦର ହେଇଯିବ ଦାମ୍ପତ୍ୟ ଜୀବନ। ଏଇଟ୍ଥ ପଏଣ୍ଟରେ ଆମେ ଦେଖିବା ଯେ ପରସ୍ପର ପରସ୍ପରର କୌଣସି ବି ଗୁଣକୁ ନେଇକି ନିନ୍ଦା ନ କରିବା। ଯଦି ସ୍ତ୍ରୀଙ୍କ ପାଖରେ ବା ସ୍ୱାମୀଙ୍କ ପାଖରେ କିଛି ବଦଗୁଣ ଅଛି, ତାହେଲେ ସେଇ କଥାକୁ ନେଇକି ବାରମ୍ବାର ନିନ୍ଦା କରିବା ଅପେକ୍ଷା ସେ କେମିତି ସେଇ ଗୁଣରୁ ଦୂରେଇକି ରହିବେ, ସେଥିପାଇଁ ପ୍ରଚେଷ୍ଟା ଆଉ ପ୍ରଯତ୍ନ କରିବା ଆବଶ୍ୟକ। କି ଯଦି ସ୍ୱାମୀ କି ସ୍ତ୍ରୀଙ୍କ ଦ୍ୱାରା ଭୁଲ ହେଇଯାଇଛି, ସେଇ ଭୁଲକୁ ତାଙ୍କୁ ବାରମ୍ବାର ମନେ ପକେଇକି ତାଙ୍କୁ କଷ୍ଟ ଦେବା ପରିବର୍ତ୍ତେ ସେ କେମିତି ଦ୍ୱିତୀୟ ଥର ସେ ଭୁଲ ନ କରନ୍ତୁ, ସେଥିପାଇଁ ନିଜେ ପ୍ରଯତ୍ନଶୀଳ ହେବା ଦରକାର। ଆଉ ଏଇଟା ହେଇପାରିବ କେବଳ ଆଉ କେବଳ ପରସ୍ପର ଭିତରେ ଭଲ ପାଇବା ଥିଲେ। ଥରେ ସ୍ତ୍ରୀ ତରକାରୀରେ ଲୁଣ ପକାଇବାକୁ ଭୁଲି ଯାଇଛନ୍ତି କି କିଛି ଗୋଟେ ଖାଇବା ପୋଡ଼ି ଦେଇଛନ୍ତି, ସେଇ କଥାଟାକୁ ତାଙ୍କୁ 15 ଦିନ ଯାଇ କହିବା, ତରକାରୀ ପତ୍ର ପୋଡ଼ି ଦେଉଛ, ଭଲ ରୋଷେଇବାସ ଶିଖୁନ କି ଏମିତି କିଛି, କି ତମ ହାତରେ କିଛି ହେଉନି, ଏମିତି ବାରମ୍ବାର କହିବା। କିମ୍ବା ସ୍ତ୍ରୀ ସ୍ୱାମୀଙ୍କୁ ସେମିତି, ତମ ପାଇଁ ଏଇଟା କରିଦେଉନ, ତମ ପାଇଁ ଏଇଟା କରିଦେଉନ, ଏମିତି କହିବା ପରିବର୍ତ୍ତେ ଯଦି ସ୍ୱାମୀ ସେ କଥାଟାକୁ ବୁଝେଇ କୁହନ୍ତେ, କାଲି ତ ରୋଷେଇ ଭଲ ଥିଲା, ଆଜି ଯଦି ଆଉ ଟିକେ ଭଲ କରନ୍ତା ଆହୁରି ମଜା ଆସିଯାନ୍ତା। କି ସ୍ତ୍ରୀ ଯଦି ସ୍ୱାମୀଙ୍କୁ କୁହନ୍ତି ଯେ ଚାଲ ଆମେ କୁଆଡ଼େ ଗୋଟେ ବୁଲି ଯାଇକି ଆସିବା, ଚାଲ ଆମେ କିଛି ଗୋଟେ ମିଶିକି ପିଲାମାନଙ୍କୁ ନେଇକି କୁଆଡ଼େ ବୁଲିବାକୁ ଯିବା, ମନ୍ଦିର ଯିବା, ଘରେ ବସିକି ପାର୍ଟି କରିବା କି କିଛି ଖାଇବା କ'ଣ ବସିକି ସାଙ୍ଗ ହେଇକି ଖାଇବା, ଯଦି ଏମିତି କୁହନ୍ତି, ତାହେଲେ ପରସ୍ପର ପରସ୍ପର ନିନ୍ଦା କରିବା ଦରକାର ପଡ଼ିବନି। କାହିଁକିନା ଜଣେ ଜଣକୁ ବୁଝିପାରୁଥିଲେ ତାକୁ ବୁଝେଇ ବି ପାରିବ ଭଲ ଭାବରେ, ଏଇଟା ଯେଉଁ ହେଲା କିଛି ଠିକ୍ ହେଲାନି, ଆଗକୁ ଚେଷ୍ଟା କରିବ ଏମିତି ଯେମିତି ନ ହୁଏ। ସ୍ତ୍ରୀ ଆଉ ସ୍ୱାମୀ ପରସ୍ପରକୁ ଏ କଥା ବୁଝେଇ ପାରିବେ। କିଛି ଗୁଣ ଯଦି ଖରାପ ଅଛି, ତାହେଲେ ସେ ବିଷୟରେ କଥା ହେଇପାରିବେ ଯେ ଏମିତି କରନି, ଭଲ ଲାଗୁନି, ୟାକୁ ଚେଞ୍ଜ କରିଦିଅ। କି ମାନେ ସ୍ୱାମୀ କିଛି ନିଶା କରୁଛନ୍ତି, ସ୍ତ୍ରୀ ତାଙ୍କୁ ସେଇଟା ବୁଝେଇ ପାରିବେ। ଆଉ ଯଦି ସେ ନ ବୁଝୁଛନ୍ତି, ସେ ଅନ୍ୟ କୌଣସି ଉପାୟ ଟ୍ରାଏ କରିବେ। କିନ୍ତୁ ତାଙ୍କୁ ସେଇ ଉପରେ ନେଇ ତାଙ୍କ ସାଙ୍ଗେ ଝଗଡ଼ା କରିବା, ତାଙ୍କୁ ବାରମ୍ବାର ବାରମ୍ବାର ବିରକ୍ତ କରିକି ସେଇ କଥା ସେଇ କଥା କହିବା ଦ୍ୱାରା କ'ଣ ହୁଏ, ସେ ରାଗିବାଟା ସ୍ୱାଭାବିକ, ରାଗିବାରୁ ଝଗଡ଼ା ହେବା ଏଇସବୁ ହେଇଥାଏ। ତେଣୁ ଏଇସବୁରୁ ଦୂରେଇ ରହିବା ପାଇଁ ବୁଝାମଣାଟା ନିହାତି ଭାବରେ ଜରୁରୀ। ଆଉ ନବମ ପଏଣ୍ଟରେ ଆମେ କଥା ହେବା ସମର୍ଥନ ଉପରେ। ଆଚ୍ଛା କହିଲେ, କୌଣସି ବି କଥା ହଉ, ଆମେ ଗୋଟେ କଥା କହୁଛେ, ଅପର ବ୍ୟକ୍ତି ଜଣକ ସେଥିରେ ଆମ ହଁରେ ହଁ କରୁଛି, ତାହେଲେ ଆମକୁ ଖୁସି ଲାଗିବ ନା? କିନ୍ତୁ ସେ ଯେଉଁଠି ସେ ଆମ କଥାରେ ନାହିଁ କରିଦେଲା, ଆମକୁ ରାଗ ଲାଗିବ। ସେଇଟା ସବୁ ସମ୍ପର୍କରେ, ସବୁ କନଭରସେସନରେ ହେଇଥାଏ। ଆମେ ଚାହୁଁ ଯେ ଆମେ ଯାହା କହୁଛେ ଠିକ୍, ଆଉ ଅନ୍ୟ ଜଣକ ଯଦି ଏ କଥାରେ ହଁ କରୁଛି ତାହେଲେ ସବୁକିଛି ଠିକ୍ଠାକ୍ ଚାଲିଛି, ଯଦି ହଁ କରୁନି ତାହେଲେ ସରିଲା କଥା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଇଆ ହେଇଥାଏ। ଆଉ ପୁରୁଷ ଅହଙ୍କାର ଆଉ ସ୍ତ୍ରୀ ଅହଙ୍କାର ଏଥିରେ ପଳେଇ ଆସେ, ଇଗୋ ପଳେଇ ଆସେ ନା ମଝିରେ ମଝିରେ, ଯେ ସିଏ କିଛି ଗୋଟେ କହୁଛନ୍ତି, ସ୍ତ୍ରୀ ସେଇଟା ମାନିବାକୁ ନାରାଜ, କି ସ୍ତ୍ରୀ କିଛି ଗୋଟେ କଥା କହୁଛନ୍ତି, ସ୍ୱାମୀ ସେଇଟା ମାନିବାକୁ ନାରାଜ। ଏଇଥିରୁ ଆରମ୍ଭ ହେଇଯାଏ କ'ଣ ମନମାଳିନ୍ୟ, ତାପରେ ପଳେଇ ଆସେ ଇଗୋ, ସିଏ କାହିଁକି ମୋତେ ଏମିତି କହିଲେ। ଏଇ ଯେଉଁ ଝିମିଟି ଖେଳରୁ ମହାଭାରତ। ସେଥିପାଇଁ ଯେତେବେଳେ ସ୍ତ୍ରୀ କିଛି କଥା ସ୍ୱାମୀଙ୍କୁ କହୁଛନ୍ତି ଯେ ମୋତେ ଏଇଟା ଦରକାର, ମୋତେ ବାହାରକୁ ବୁଲିଯିବାର ଅଛି, କି କିଛି ଶାଢ଼ୀ ଦରକାର ଅଛି, ଏ ଗହଣାଟା ମୋତେ ପସନ୍ଦ ଆସିଛି, କି ମୋତେ କିଛି କରିବାର ଅଛି, ତ ସ୍ୱାମୀ ପ୍ରଥମେ ସେଥିରେ ଆଗ ହଁ କରିବା ଦରକାର, ହଉ ଠିକ୍ ଅଛି। ତାପରେ ସ୍ୱାମୀ ଭାବିକି ଏଇଟା ଠିକ୍ ଅଛି କି ଭୁଲ ଅଛି ଭାବିକି ସ୍ତ୍ରୀଙ୍କୁ ବସିକି ବୁଝେଇବା ଦରକାର, ତାଙ୍କୁ ବିଭିନ୍ନ ପ୍ରକାର ଉଦାହରଣ ଦେଇକି ବୁଝେଇବା ଦରକାର, ଏମିତି ହେଲେ ଏମିତି ହେବ। ତାପରେ ଦୁଇ ଜଣ ଯାକ କଥା ହେଇକି ସେଇ ଜିନିଷଟା ଯଦି ଠିକ୍ ଥିବ ତ କରିବା ଦରକାର, ଯଦି ଭୁଲ ଅଛି ତ ନ କରିବା ଦରକାର। ଠିକ୍ ସେମିତି ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସ୍ୱାମୀ କିଛି କଥା କହୁଛନ୍ତି ଯେ କାଲି ଘରକୁ 8-10 ଜଣ ଲୋକ ଆସିବେ, ଟିକେ ରୋଷେଇ କରିଦେବ କି, କି କାଲି ମୋର ଗୋଟେ ପାର୍ଟି ଅଛି, ମୁଁ କାଲି ଘରେ ଖାଇବିନି, ମୁଁ ଯିବି। ତ ସ୍ତ୍ରୀ ସେଥିରେ ହଠାତ୍ ଭଡ଼କିକି, ନାଇଁ ନାଇଁ ଏମିତି ହେଇପାରିବନି, ଗୋଟେ ଆଗରୁ କିଛି ଜଣଉନ, ଏମିତି କହିଦେଉଛ, ମୁଁ ଏମିତି କେମିତି କରିବି, କି ତୁମେ ଏକୁଟିଆ ପଳାଉଛ ବାହାରକୁ ଖାଇବାକୁ, ଆମକୁ ନଉନ। ଏଇସବୁ କରିବା ଦ୍ୱାରା କ'ଣ ହୁଏ, ତାଙ୍କର ମନଟା ଭାଙ୍ଗିଯିବ। ତ ସେଥିପାଇଁ ଯେତେବେଳେ ଗୋଟେ କଥା ଶୁଣୁଛେ, ହଁ ଠିକ୍ ଅଛି ଯାଅ, ଅସୁବିଧା କ'ଣ ଅଛି, ଆଉ ପରେ ନାଇଁ ଆମେ ବି ଟିକେ ବୁଲି ଆସିବା, ଆମେ ବି ଟିକେ ପାର୍ଟି କରିବା, ଏଇସବୁ କଥା ଯଦି କହିବା, ସ୍ୱାମୀ ନିହାତି ଭାବରେ ସେସବୁ ପୂରଣ କରିବେ। ସେମିତି ସ୍ତ୍ରୀ ଯଦି କିଛି କଥା କହୁଛନ୍ତି, ସ୍ୱାମୀ ହଠାତ୍ ତାଙ୍କ ଉପରେ ନ ରାଗିକି ତାଙ୍କ କଥାକୁ ବୁଝିକି ସେ ଅନୁସାରେ କାମ କରିବା ଦରକାର। କେବଳ ହଁରେ ହଁ ଭରିଲେ ଆଉ ତା ସହ ସେଇ ଜିନିଷରେ କଥା ହେଇକି ଆପୋଷ ବୁଝାମଣାରେ ସେ କଥାଟିକୁ ସମାଧାନ କଲେ ବହୁତ ସୁନ୍ଦର ବିତି ଚାଲିବ ଜୀବନ। ଠିକ୍ କହିଲି ନା? ଆଉ ଦଶମ ପଏଣ୍ଟରେ ବା ଶେଷ ପଏଣ୍ଟରେ ଏତିକି କହିବି ଯେ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ, ଗୋଟେ ଭଲ ସ୍ୱାମୀ ବା ଗୋଟେ ଭଲ ସ୍ତ୍ରୀ ହେବା ପାଇଁ ପ୍ରଥମେ ସେ ମଣିଷଟିକୁ ଭଲ ହେବା ଦରକାର। ଯଦି ଜଣେ ଭଲ ମଣିଷ, ତାହେଲେ ସେ ଗୋଟେ ଭଲ ପୁଅ, ଭଲ ଝିଅ, ଭଲ ବୋହୂ, ଭଲ ସ୍ୱାମୀ, ଭଲ ସ୍ତ୍ରୀ, ଭଲ ବାପା, ଭଲ ମା ହେଇପାରିବ। ତ ସେଥିପାଇଁ ଯଦି ଜଣେ ଭଲ ମଣିଷ, ତା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇସବୁ ଷଡ଼ରିପୁର ମାତ୍ରା କମ୍ ଥାଏ। ସିଏ ଶାନ୍ତ ସ୍ୱଭାବର ହେଇଥାନ୍ତି, ସବୁ କଥାରେ ରିଆକ୍ଟିଭ୍ ହେଇନଥାନ୍ତି, ଅନ୍ୟକୁ ସମ୍ମାନ ଦେଇ ଜାଣିଥାନ୍ତି, ଅନ୍ୟ ଉପରେ ବିଶ୍ୱାସ କରିବା ଜାଣିଥାନ୍ତି, ଅନ୍ୟକୁ କଥା କଥାକେ ନିନ୍ଦା କରିବା ତାଙ୍କୁ ଆସିନଥାଏ। ତ ୟା ଦ୍ୱାରା ସଂସାର ସୁରୁଖୁରୁରେ ଚାଲେ। ଯଦି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଜଣେ ଜଣେ ଭଲ ମଣିଷ ହେଇଥିବେ, ତାହେଲେ କିଛି ବି ପ୍ରୋବ୍ଲେମ୍ ଆସୁ, ସେମାନେ ହସି ହସିକା ସେସବୁର ସାମ୍ନା କରିବେ। କିଛି ମନମାଳିନ୍ୟ ଆସୁ ବି, ସେମାନେ ସେଇଟାକୁ ଖୁସିରେ ଖୁସିରେ ପରସ୍ପର ଭିତରେ ଆପୋଷ ବୁଝାମଣା କରିକି କଥାବାର୍ତ୍ତା ହେଇକି ସେସବୁକୁ ଦୂରେଇ ଦେଇପାରିବେ। ମାନେ ଯେମିତି କୁହନ୍ତିନି, ଦୁଇ କାନରୁ ତିନି କାନ ହେବନି, ସେଇଆ ହେଇଥାଏ। ସେଥିପାଇଁ ପ୍ରଥମେ ଜଣେ ଭଲ ମଣିଷ ହେବା ଦରକାର, ତାହେଲେ ହିଁ ଗୋଟେ ଜଣେ ଭଲ ସ୍ୱାମୀ ଆଉ ଭଲ ସ୍ତ୍ରୀ ହେଇକି ତାଙ୍କ ସଂସାରକୁ ଭଲରେ ଚଲେଇ ପାରିବେ। ପରିଶେଷରେ ଏତିକି କହିବି, ଈଶ୍ୱର ସ୍ଥିର କରନ୍ତି କିଏ କାହାର ସ୍ୱାମୀ ହେବ, କିଏ କାହାର ସ୍ତ୍ରୀ ହେବ। ଅର୍ଥାତ୍ କହିବାକୁ ଗଲେ ସମସ୍ତେ କୁହନ୍ତି ନା, ଯୋଡ଼ି ତ ଉପର ସେ ବନକେ ଆତା ହେ। ବ୍ରହ୍ମା ହିଁ ତିଆରି ଜନ୍ମ, ଆମେ ଜନ୍ମ ହେବା ପୂର୍ବରୁ ବ୍ରହ୍ମାଦେବ ହିଁ ଆମର ମୁଣ୍ଡରେ ଲେଖି ଦେଇଛନ୍ତି ଆମେ କାହାକୁ ବିବାହ କରିବା। ଯେତେବେଳେ ଈଶ୍ୱର ଏ ସମ୍ପର୍କକୁ ଆମକୁ ଦେଇଛନ୍ତି, ତାର ଦାୟିତ୍ୱ ନେବା, ସେଥିପ୍ରତି ନିଜ କର୍ତ୍ତବ୍ୟ କରିବା, ପ୍ରେମ ଭାବର ସହିତ ସେଇ ସମ୍ପର୍କକୁ, ପ୍ରେମର ସହିତ ସେ ସମ୍ପର୍କକୁ ନିଭେଇବା, ଏଇଟା ଭଗବାନ ବି ଚାହାନ୍ତି ନା। ତ ଆମେ କିଏ ସେ ସମ୍ପର୍କକୁ ଅପମାନ କରିବା ପାଇଁ, ସେ ସମ୍ପର୍କରେ ଭଲରେ ନ ବଞ୍ଚିବା ପାଇଁ? ଏଇଆ ଚିନ୍ତା କରିକି ଯଦି ଆମେ ସେ ସମ୍ପର୍କକୁ ତୁଲେଇବା, ଭଗବାନଙ୍କ ଆଶୀର୍ବାଦ ଦିଏ, ଆଉ ଏଇ ସମ୍ପର୍କକୁ ମୁଁ ପ୍ରେମର ସହ ତୁଲେଇବି, ତ ସେ ସ୍ୱାମୀ ଆଉ ସେଇ ସ୍ତ୍ରୀ ଉଭୟ ପ୍ରତି ଆଉ ନିଜର ପରିବାର ଲୋକମାନଙ୍କ ପ୍ରତି ବହୁତ ସୁନ୍ଦର ଆଚରଣ କରିପାରିବେ ଆଉ ପରସ୍ପର ମଧ୍ୟରେ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ବଞ୍ଚିପାରିବେ। ଆଉ ତାଙ୍କଠାରୁ ଜନ୍ମିତ ଶିଶୁ ସିଏ ବି ଠିକ୍ ତାଙ୍କ ବାପା ମାଆଙ୍କ ପରି ହିଁ ହେବ, ବହୁତ ଭଲ ସ୍ୱଭାବର ଭଲ ମଣିଷଟିଏ, ଯିଏକି ସଂସାର ପ୍ରତି ନିଜ କର୍ତ୍ତବ୍ୟ କ'ଣ ଜାଣିପାରୁଥିବ। ଭଗବାନ ସଂସାର ପ୍ରତି ତାଙ୍କ କର୍ତ୍ତବ୍ୟ କ'ଣ? ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିବା, ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିବା ଆଉ ଖୁସିରେ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ଦେବା। ଆଉ ଏତିକି ଯଦି ସ୍ୱାମୀ ସ୍ତ୍ରୀ ବୁଝିପାରନ୍ତି, ତାହେଲେ ତାଙ୍କ ଦାମ୍ପତ୍ୟ ଜୀବନ ବି ସୁନ୍ଦର ହେବ, ସେମାନେ ଖୁସିରେ ବଞ୍ଚିବେ ଆଉ ତାଙ୍କ ପିଲାମାନେ ବି ଭଲ ହେବେ, ତାଙ୍କ ପରିବାର ବି ସୁନ୍ଦର ହେବ। ଆଉ ଶ୍ରୀମଦ୍ ଭଗବତ ଗୀତା ପଠନ କରିବା ଦ୍ୱାରା, ଶ୍ରୀମଦ୍ ଭାଗବତ ଶୁଣିବା ଦ୍ୱାରା, ଯେଉଁଥିରେ କି ସ୍ୱୟଂ ଭଗବାନ କେମିତି ଭାବରେ ଗୋଟେ ମଣିଷ ବଞ୍ଚିବା ଦରକାର ଶିଖେଇଛନ୍ତି। ଏଇସବୁକୁ ଫଲୋ କରିକି ଜଣେ ଏତେ ସୁନ୍ଦର ଭାବରେ ବଞ୍ଚେ, ତା ଜୀବନ ସୁନ୍ଦର ହୁଏ, ତା'ର ପାରିବାରିକ ଜୀବନ, ତା'ର ଦାମ୍ପତ୍ୟ ଜୀବନ, ତା'ର ପରିବେଶ ମଧ୍ୟ ସୁନ୍ଦର ହେଇଯାଏ। ଆଉ ସେଇ ପରିବାର ସହ ସଂସ୍ପର୍ଶରେ ଯେଉଁମାନେ ବି ଆସନ୍ତି, ସେମାନେ ବି ଉଚିତ ଶିକ୍ଷା ନିଅନ୍ତି, ସେମିତି ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତ ଆମେ ସମସ୍ତେ ଚେଷ୍ଟା କରିବା ଆମର ଯେଉଁ ଦାମ୍ପତ୍ୟ ଜୀବନ ଈଶ୍ୱର ଆମକୁ ଦେଇଛନ୍ତି, ତାକୁ ସୁନ୍ଦର କରିବା ପାଇଁ। ଯାହାର ଟିକେ ଅସୁନ୍ଦର ଅଛି, ସେ ଚେଷ୍ଟା କରିକି ସୁନ୍ଦର କରିବାରେ ଲାଗି ପଡ଼ନ୍ତୁ, ଆଉ ଯାହାର ସୁନ୍ଦର ଅଛି, ସେ ତାକୁ ଆହୁରି ସୁନ୍ଦର କରିଚାଲନ୍ତୁ। କାହିଁକି ନା ଏ ଦାମ୍ପତ୍ୟ ଜୀବନ ଖାଲି ଆମେ ଆମ ପାଇଁ ନୁହେଁ, ଆମ ପରିବାର ପାଇଁ, ଆମର ଆଗାମୀ ପିଢ଼ି ପାଇଁ ଆମକୁ ବଞ୍ଚିବାକୁ ହେବ। ଆଉ ଏଇ ସୁନ୍ଦର ଦାମ୍ପତ୍ୟ ଜୀବନକୁ ଦେଖିକି ପିଲାମାନେ ବି ଶିଖିଲେ ସେମାନେ ବି ସେମିତି ଜୀବନ ବଞ୍ଚିବେ, ସେମିତି ଦାମ୍ପତ୍ୟ ଜୀବନ ବଞ୍ଚିବେ, ତାଙ୍କ ଜୀବନରେ ବି ସେମାନେ ସକ୍ସେସ୍ ହେବେ। ସକ୍ସେସ୍ର ମାନେ ଖାଲି ପଇସା ରୋଜଗାରରେ ନୁହେଁ, ଧନ ସମ୍ପତ୍ତି ଆଉ ନେମ୍ ଆଉ ଫେମ୍ କମେଇବାରେ ନୁହେଁ, ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବାରେ, ନିଜେ ଶାନ୍ତିରେ ରହିବା ସହ ଅନ୍ୟକୁ ସୁଖ ଶାନ୍ତି ଦେବାରେ ଥାଏ। ତେଣୁ ଗୋଟେ ସୁଖୀ ଦାମ୍ପତ୍ୟ ଜୀବନ ସହିତ ଗୋଟେ ସୁଖୀ ପରିବେଶ, ଗୋଟେ ସୁଖୀ ପରିବାର ତିଆରି କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହା ଈଶ୍ୱରଙ୍କର ଆଦେଶ। ଆମେ ଏସବୁକୁ ମାନିକି ଚାଲିଲେ ଆମ ପାଇଁ ଆଉ ଆମ ଚାରିପାଖର ଲୋକମାନଙ୍କ ପାଇଁ ବହୁତ ଭଲ। ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଆଉ ଏସବୁକୁ ନିଜ ଜୀବନରେ ଫଲୋ କରିବା ପାଇଁ ମଧ୍ୟ ଲାଗି ପଡ଼ିବେ ଆଜିଠାରୁ। ଜୟ ଜଗନ୍ନାଥ।